27 ମାର୍ଚ୍ଚରେ, 27 ମାର୍ଚ୍ଚରେ ଗଣନା କରିଥିଲି। 29 ମାର୍ଚ୍ଚରେ ଶନି ଚଳନ ହେଇଥିଲା କୁମ୍ଭ ରାଶିରୁ ମୀନ ରାଶିକି। ମୁଁ ଆଷ୍ଟ୍ରୋଲୋଜର ଦିଲୀପ କୁମାର ନାଥ ଆଜ୍ଞା। ମୁଁ 27 ମାର୍ଚ୍ଚରେ Facebook page best KP astro DK ନାଥରେ ଖୁଲ୍ଲମ ଖୁଲ୍ଲା, clear cut, crystal clear prediction କରିଦେଇଥିଲି କି ଶନିଶ୍ଚରୀ ଅମାବାସ୍ୟା ଦିନ 29 ମାର୍ଚ୍ଚରେ ସେଦିନ ସୂର୍ଯ୍ୟ ପରାଗ ବି ପଡ଼ିଥିଲା। କିନ୍ତୁ ଯେହେତୁ ଆମ ଭାରତବର୍ଷରେ ଯେହେତୁ ଦୃଶ୍ୟମାନ ହେଉନଥିଲା, ସେଇଟା ପଶ୍ଚିମ ଦେଶମାନଙ୍କରେ ଦୃଶ୍ୟମାନ ହେଉଥିଲା। ସେଦିନ ଶନିଶ୍ଚରୀ ଅମାବାସ୍ୟା ବି ଥିଲା। ରାହୁ ଅଲରେଡ଼ି ପ୍ରେଜେଣ୍ଟ ଥିଲା ପାଇସେସ୍ ସାଇନ୍ରେ, ସୂର୍ଯ୍ୟ ଥିଲା, ବୁଧ ଥିଲା, ତାକୁ ଯାଇ କନଜଏଣ୍ଟ ହେଲେ କିଏ? ଶନି। ମୁଁ ଦେଖିବି, ଆପଣ ଦେଖନ୍ତୁ, 27 ମାର୍ଚ୍ଚ ମୋ ପେଜ୍ରେ ଯାଇକି ଦେଖନ୍ତୁ, ମୁଁ କ୍ଲିଅର୍ କଟ୍ ଲେଖିଛି କି ଆଜି ମାନେ 29 ମାର୍ଚ୍ଚ ପରେ ବିଶେଷ କରି ଶାନ୍ତିଦୂତ ସମୁଦାୟର ବ୍ୟକ୍ତିମାନେ ଉପଦ୍ରବ କରିବେ। ଆପଣମାନେ ଜାଣିଥିବେ ଶାନ୍ତିଦୂତ ସମୁଦାୟମାନେ ମୁର୍ଶିଦାବାଦ, ପଶ୍ଚିମବଙ୍ଗରେ କେମିତି ଉପଦ୍ରବ କଲେ, ତାପରେ ପହଲଗାମରେ କେମିତି କଲେ। ଆହୁରି କ୍ଲିଅର୍ ଲେଖିଥିଲି ସେ ପେଜ୍ରେ କି ଆଇଦର ପାକିସ୍ତାନ ଅର୍ ଚୀନ ଭାରତ ଉପରେ ଯୁଦ୍ଧ ଥୋପିବେ, ଆକ୍ରମଣ କରିପାରନ୍ତି।
ସାର୍, ଯେଉଁ ଦୁଇଟା ଦେଶର ନେତାମାନଙ୍କ କୁଣ୍ଡଳୀ ଅନୁସାରେ ତ ଏଇ ସମୟଟା ତାଙ୍କ ପାଇଁ ଶାନ୍ତିକର ହେବ ନା ଦ୍ୱନ୍ଦ୍ୱକର ହେବ?
କାହା ପାଇଁ?
ଭାରତ ପାଇଁ ହଉ କି ପାକିସ୍ତାନ ପାଇଁ ହଉ, ଯେଉଁ ଯୁଦ୍ଧଟା ଚାଲିବ।
ପାକିସ୍ତାନ ପାଇଁ ତ ଅତ୍ୟନ୍ତ ହାନିକାରକ ହେବ, ଭାରତ ପାଇଁ ହେବ ନାହିଁ ଏତେ। ହଁ, ପ୍ରଭାବ ପଡ଼ିବ, ଅଳ୍ପ ପଡ଼ିବ, ବେଶୀ ପଡ଼ିବ ନାହିଁ।
ତ ଏଇ ଅବସ୍ଥାରେ ଜ୍ୟୋତିଷ ଅନୁସାରେ କୌଣସି ବିଶେଷ ଗ୍ରହ ଚାଳନା ଯୁଦ୍ଧର ସଂକେତ ଦେଉଛି କି ଆଉ କିଛି?
ମୁଁ କହିଥିଲି ବା, ମୁଁ ମୋ ପେଜରେ ଲେଖିଦେଇଥିଲି ଆଗରୁ, ଯୁଦ୍ଧ ତ ହେବାର ଥୟ, ମୁଁ ତ ଆଗରୁ ଲେଖିଦେଇଛି। ଶନି ଯେତେ ମୀନ ରାଶି କାହାକୁ ଇଣ୍ଡିକେଟ୍ କରେ? ବିଶାଳ ସମୁଦ୍ରକୁ। ବିଶାଳ ସମୁଦ୍ରରେ ଏମାନଙ୍କ କଞ୍ଜୟନ ହେଇଛି ଯେତେବେଳେ, ପୁଣି ଶନିଶ୍ଚରୀ ଅମାବାସ୍ୟା ସେଦିନ ହେଇଥିଲା, ସୂର୍ଯ୍ୟ ପରାଗ ହେଇଥିଲା, ଏଇ ସବୁ ଯାକକୁ ଯଦି କମ୍ବାଇଣ୍ଡଲି ଆମେ କେମିଷ୍ଟ୍ରି ଦେଖିବା, ତାହେଲେ ମୁଁ ଲେଖିଛି ସେଦିନ, ଆପଣ ଦେଖିବେ, ବିଶାଳ ସମୁଦ୍ର, ମୀନ ରାଶି ମାନେ ବିଶାଳ ସମୁଦ୍ର। ଆପଣ ଦେଖିଥିବେ ଗତ ରାତିରେ INS Virat Arabian C, ଆରବ ସାଗରରୁ ବ୍ରହ୍ମୋସ ମିସାଇଲ୍ ମାରିକି କରାଚି ପୋର୍ଟକୁ ଉଡ଼େଇ ଦେଇଛି। ଆରବିଆନ୍ ସି କ'ଣ ବିଶାଳ ସମୁଦ୍ର କି ନାହିଁ? ସବୁ କିଛି ଇଣ୍ଡିକେସନ୍ ଦେଇଦେଇଥିଲି ମୁଁ। ଡିକୋଡ୍ କରିବା ଆପଣମାନଙ୍କ କାମ, ମୁଁ ତ କେବଳ ସଂକେତ ଦେଇଦେବି।
ଆପଣ ପୂର୍ବରୁ ଯେଉଁ ଘଟଣାଟି କରିଥିଲେ, ତ କେବେ ଗଣନା କରିଥିଲେ?
27 ମାର୍ଚ୍ଚରେ। 27 ମାର୍ଚ୍ଚରେ ଗଣନା କରିଥିଲି। 29 ମାର୍ଚ୍ଚରେ ଶନି ଚଳନ ହେଇଥିଲା କୁମ୍ଭ ରାଶିରୁ ମୀନ ରାଶିକି।
ତ ଯଦି ଯୁଦ୍ଧଟା ଯେଉଁ ହେଲା, ତ ଭାରତ ପାଇଁ ଆର୍ଥିକ ଆଉ ରାଷ୍ଟ୍ରୀୟ ପ୍ରଭାବ କେମିତି ରହିବ?
ଭାରତ, ମୁଁ ଆପଣଙ୍କୁ ଆଗରୁ କହିଛି ଆଜ୍ଞା, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଗରୁ କହିସାରିଛି, ଭାରତର ଅର୍ଥନୀତି ଷ୍ଟେବଲ୍ ରହିବ। ଚାହେ ଆମେରିକା ଖସିଯାଉ, ଚାହେ ଚୀନ ଖସିଯାଉ। ଆମେରିକା ହେଉଛି ପୃଥିବୀର number one economy, second number largest economy ହେଉଛି ଚୀନ। ସେମାନେ ତଳକୁ ଡାଉନ୍ ଯାଇପାରନ୍ତି, କିନ୍ତୁ ଭାରତ ଯିବ ନାହିଁ। ଷ୍ଟେବଲ୍ ରହିବ ଭାରତ। ଷ୍ଟେବଲ୍ ରହିବ କ'ଣ, ବରଂ ବଢ଼ିବ। ଭାରତର ଅର୍ଥନୀତି ବହୁତ ଷ୍ଟ୍ରଙ୍ଗ ରହିବ, ଆପଣ ଏଇଟା ମାନିକି ଚାଲନ୍ତୁ।
ସାର୍, ଜନସାଧାରଣଙ୍କ ପାଇଁ ଆପଣ କୌଣସି ଜ୍ୟୋତିଷୀୟ ଉପାୟ ବା ପରାମର୍ଶ ଦେଇପାରିବେ କି?
ଜନସାଧାରଣଙ୍କ ପାଇଁ ମୁଁ ସେଇଦିନ ଯେଉଁ 27 ମାର୍ଚ୍ଚରେ ଯେଉଁ ପ୍ରେଡ଼ିକ୍ସନ୍ କରିଛି, ଯେଉଁ ପେଜ୍, ମୋ ପେଜ୍ରେ ଯେଉଁ ପାରାଗ୍ରାଫଟା ଲେଖିଛି, ସେଥିରେ ଆପଣ ଦେଖିବେ କିଛିଟା ଲଗ୍ନ ଲେଖିଥିଲି ସ୍ପେଶାଲି, ଯେମିତି ସିଂହ ଲଗ୍ନ ହେଲା, କୁମ୍ଭ ଲଗ୍ନ ହେଲା, ମେଷ ଲଗ୍ନ ହେଲା। ଏଇ ଲଗ୍ନର ଏଇ ଆଉ ଦୁଇ ତିନିଟା ଲଗ୍ନ ବି ଲେଖିଥିଲି। ଏଇ ଲଗ୍ନର ବ୍ୟକ୍ତିମାନଙ୍କ ଉପରେ, ମାନେ ଏଇ ଲଗ୍ନର ବ୍ୟକ୍ତିମାନେ ଟିକେ ସମ୍ଭାଳିକି ରହିବା ଉଚିତ। ଯେଉଁ ଶନି ଯେଉଁ 2.5 ବର୍ଷ ରହିବେ ଏଠି ମୀନ ରାଶିରେ, ଏଇମାନଙ୍କ ଉପରେ ଟିକେ ବିପରୀତ ପ୍ରଭାବ ପଡ଼ିବାର ବହୁତ ଅଧିକ ସମ୍ଭାବନା ଅଛି।
ସାର୍, ଏଇ 6 ମାସ କିମ୍ବା ବର୍ଷେ ଭିତରେ ଆଉ କିଛି ଜ୍ୟୋତିଷ ଅନୁସାରେ କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ବା ସଂକେତ ଆସିବାର ଅଛି?
ଆଜ୍ଞା, ମୋ ପେଜରେ ଦେଖନ୍ତୁ, ପ୍ରତ୍ୟେକ ଦିନର ମୁଁ ଫୋରକାଷ୍ଟ ଦେଇଦେଉଛି। ବିଗତ 8-10 ବର୍ଷ ଭିତରେ ବୋଧହୁଏ ପୃଥିବୀରେ ଏମିତି କୌଣସି ବଡ଼ ମେଜର ଇଭେଣ୍ଟ ହୋଇନାହିଁ ଯାହାକୁ ମୁଁ ଆଗରୁ କ୍ଲିଅର କଟ୍ ପ୍ରେଡ଼ିକ୍ଟ ନ କରିଛି। ଚାହେ ସିଞ୍ଜୋ ଆବେଙ୍କ, ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କର ହତ୍ୟା ହେଉ, ରୁଷ ୟୁକ୍ରେନ ଯୁଦ୍ଧର ତାରିଖ ହେଉ, ଇସ୍ରାଏଲ ଉପରେ ଆକ୍ରମଣ ହେଉ, ଇସ୍ରାଏଲ ହମାସ ଯୁଦ୍ଧ ହେଉ, ଯେକୌଣସି ଇଭେଣ୍ଟ, କୌଣସି ଆପଣ ଦେଖନ୍ତୁ, କୌଣସି ଦେଶରେ ଯଦି ଇଏ ଇଲେକ୍ସନ୍ ହେଇଛି, ତା ଇଲେକ୍ସନ୍ ରେଜଲ୍ଟ ବାହାରିବା ପୂର୍ବରୁ ମୁଁ ନିଜେ ମୋ ପେଜରେ ଇଲେକ୍ସନ୍ ରେଜଲ୍ଟ ବାହାର କରିଦିଏ 95% ଆକୁରେସି ସହିତ। ନିଜେ ଯାଆନ୍ତୁ, ଦେଖନ୍ତୁ, ନିଜେ ପଢ଼ନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ସମୟ ଲଗାନ୍ତୁ, ତାପରେ ଦେଖିବେ।
ସାର୍, ଶେଷରେ ଦେଶ ଦେଶବାସୀଙ୍କ ପାଇଁ ଆପଣଙ୍କ ଦ୍ୱାରା କ'ଣ ଶୁଭକାମନା ବା ଉପଦେଶ ରହିବ?
ମୋ ଦେଶ ପାଇଁ ମୁଁ ବହୁତ ଶୁଭକାମନା ଦେବାକୁ ଚାହୁଁଛି। ମୋ ଦେଶ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଚାଲିଛି, ମାନେ ମତଲବ ତାଙ୍କ ନେତୃତ୍ୱରେ ଚାଲିଛି ଆଉ ଦିନ ଦୁଗୁଣି ରାତ ଚଉଗୁଣି ତରକ୍କି କରୁଛି ଆଉ କରୁଥିବ ମଧ୍ୟ।